Om Shanti Hari Hardware, Main Road, Malkangiri.
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅଧିକାରୀ ଶ୍ରୀମତୀ ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ଗତବର୍ଷ ଅନେକ ବ୍ୟବସାୟୀଙ୍କଠାରୁ ବାଣ ଜବତ କରିଥିଲେ। ବେଆଇନ ବାଣଗୁଡ଼ିକ ପ୍ରାୟ ଏକ ବର୍ଷ ହେବ ଏକ କୋଠରୀରେ ରଖାଯାଇଥିଲା। କୋର୍ଟ ଅର୍ଡରକୁ ପ୍ରତ୍ୟାଖ୍ୟାନ କରି ବାଣଗୁଡ଼ିକ ସୁରକ୍ଷିତ ରଖିଥିବା ବେଳେ ଏ ସଂକ୍ରାନ୍ତରେ ମୁନିଗୁଡ଼ା ପୋଲିସ କେସ୍ ନମ୍ବର 60/20ରେ ଏକ ମାମଲା ରୁଜୁ କରିବା ସହ ଆଜି ସନ୍ଧ୍ୟାରେ ପୋଲିସ ପ୍ରଶାସନ, ଦମକଳ ବାହିନୀ ଓ ବମ୍ ସ୍କ୍ୱାଡ୍ ମିଳିତ ଭାବେ ଶିରିପୁର ପାହାଡ଼ ନିକଟରେ ଏକ 15 ଫୁଟ ଗାତ ଖୋଳି ସେଥିରେ ଜବତ ହୋଇଥିବା ବାଣକୁ ପୁରାଇ ନିଆଁ ଲଗାଇ ନଷ୍ଟ କରାଯାଇଛି। ନିଆଁରେ ପୋଡ଼ି ବାଣଗୁଡ଼ିକ ବିସ୍ଫୋରଣ ହେବା ପରେ ଦମକଳ ବିଭାଗ ନିଆଁ ଲିଭାଇ ଦେଇଥିବା ବେଳେ ବାଣଗୁଡ଼ିକ ଶବ୍ଦ ଓ ଆଲୋକରେ କିଛି ସମୟ ପାଇଁ ଯିବା ଆସିବା ଲୋକେ ସ୍ତବ୍ଧ ହୋଇଯାଇଥିଲେ। ବାଣର ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ବାଣ ଖୁବ୍ କମ୍ ସମୟ ମଧ୍ୟରେ ଜଳିପୋଡ଼ି ପାଉଁଶ ହୋଇ ଧୂଳିସାତ ହେବାର ଦେଖାଯାଇଥିଲା। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।